ଚୀନ ସେନାକୁ ହଟାଇବା ପାଇଁ ଆଭିମୁଖ୍ୟ ଦୃଢ କରୁଛି ଭାରତ। ଲଦାଖରୁ ଚୀନ ସେନାକୁ ମୂଳପୋଛ କରିବା ପାଇଁ ଭାରତ ଚୀନ ମଧ୍ୟରେ କୂଟନୈତିକ ଓ ସାମରିକ କ୍ଷେତ୍ରରେ ଆଲୋଚନା ଜାରି ରହିଛି। ଉଭୟ ଦେଶ ଏଲ୍ଏସିଠାରେ ସୈନ୍ୟ ଓ ଅସ୍ତ୍ରଶସ୍ତ୍ର ଠୁଳ କରିବାରେ ଲାଗିପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତ ଶନିବାର ଲଦାଖକୁ ଏୟାର ଡିଫେନ୍ସ ମିସାଇଲ ସିଷ୍ଟମ ଆକାଶକୁ ଆକ୍ଟିଭେଟ୍ କରିଛି। ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହେଉଥିବା ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ରକୁ ପୂର୍ବ ଲଦାଖର ଏଲ୍ଏସିଠାରେ ମୁତୟନ କରାଯିବା ବ୍ୟବସ୍ଥା ହୋଇଛି। ଉଭୟ ସ୍ଥଳ ଓ ଆକାଶ ବାହିନୀ ଏଠାରେ ପ୍ରତ୍ୟେକ ମୁହୂର୍ତ୍ତରେ ମୁକାବିଲା ପାଇଁ ତୟାର ଅଛନ୍ତି। ସେହିପରି ଏଲ୍ଏସିରୁ 10 କିଲୋମିଟର ମଧ୍ୟରେ ସୁଖୋଇ 30 ଯୁଦ୍ଧ ବିମାନ, ଅର୍ଜୁନ ଓ ଭୀଷ୍ମ ଟ୍ୟାଙ୍କ ମଧ୍ୟ ମହଜୁଦ ରହିଛି। ଏଲ୍ଏସିର ପୂର୍ବାବସ୍ଥା ଫେରାଇ ଆଣିବା ସହ ଚୀନର ଗତିବିଧି ଉପରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି ବୋଲି ଭାରତ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଲ୍ଏସିର ପଶ୍ଚିମ ସେକ୍ଟରରେ ଥିବା 1597 କିଲୋମିଟର ଅଞ୍ଚଳକୁ ଚୀନ ସୈନ୍ୟକୁ ହଟାଇବା ପାଇଁ ସମସ୍ତ ପ୍ରୟାସ ଜାରି ରହିଛି।